କହିଦେଉଛି ତମେ, ତାପରେ ଗୋଟେ ଜଣେ ଦୁଇ ଜଣ ଆମେ ଟିକେ ବାଇକ୍ ନେଇଯିବ। 26 ସେପଟେ। ହଁ, ଆରମ୍ଭ କରିବା।
ପୁରା ଆପଣଙ୍କର ଏକାଠି ହେବାର ଉଦ୍ଦେଶ୍ୟ କ'ଣ ଅଛି ଆଉ କ'ଣ କହିବାକୁ ଚାହୁଁଛନ୍ତି ବ୍ରିଫଲି କହିବେ।
ନିର୍ବାଚନ ଫଳାଫଳ ଜୁନ୍ 4ରେ ବାହାରିଲା। ତାପରେ ସମସ୍ତେ ଆମେ ଦୁଃଖୀ, ମର୍ମାହତ ନିଶ୍ଚିତ ଅଛୁ ଯେ କାହିଁକି ଜନସାଧାରଣ ଆମକୁ ରିଜେକ୍ଟ କଲେ। ତାର ଆତ୍ମସମୀକ୍ଷା ମାନ୍ୟବର ସଭାପତି ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଆତ୍ମସମୀକ୍ଷା କରି ଚାଲିଛନ୍ତି। ଖୁବ୍ ଶୀଘ୍ର ସେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରି ଜନସାଧାରଣ ରଖିବେ। କୋଟି କୋଟି ବିଜୁ ପ୍ରେମୀ ଏବଂ ସମର୍ଥକମାନଙ୍କ ଆଗରେ ସେ ପ୍ରକାଶ କରିବେ। ଆଉ 4-5 ଦିନ ସମୟ, ବେଶୀ ନୁହେଁ। ତା ଭିତରେ ଯେମିତି ମୋ ଭାଇ କହିଲେ, ମୂଷା ଭିତରେ ଢୋଲ ଭିତରେ ମୂଷା, ସେଇଭଳି କଥାରେ ଅଛି, ଜାହାଜ କଣା ହେଲେ ପାଣି ପଶେ, ଆଗ ମୂଷାମାନେ ଡେଇଁ ପଡ଼ନ୍ତି। କେଉଁ ମୂଷା? ଯେଉଁମାନେ ଜାହାଜକୁ ଲୁଟି ଖାଇବା ପାଇଁ ଆସିଥାନ୍ତି ଚୋରାରେ, ସେଇମାନେ ଡେଇଁ ପଡ଼ନ୍ତି, ମରନ୍ତି କିନ୍ତୁ ଡିଅନ୍ତି। ବର୍ତ୍ତମାନର ଅବସ୍ଥା ଠିକ୍ ସେଇଭଳି। ଠିକ୍ ଅଛି, 24 ବର୍ଷ ପରେ ଆମ ସରକାର ଯାଇଛି। ଯେଉଁ କର୍ପୋରେଟର ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ ବା ନେତା ହୁଅନ୍ତୁ, ଯେଉଁମାନେ ବିରୋଧୀରେ ବିରୋଧୀ ସ୍ଥାନରେ କିଏ ବସିନାହାନ୍ତି, ସେଇମାନେ ବେଶୀ ମର୍ମାହତ, ବିକଳ, ପାଗଳ। ତ କେମିତି ବଞ୍ଚିବୁ ଆମେ? ଆରେ, ବିରୋଧୀରେ ବସିବା ତ ଏଇଟା ଗୋଟେ ସାଧାରଣ ଗଣତାନ୍ତ୍ରିକ ପ୍ରକ୍ରିୟା। ଆଜି ବିଜେପି ଅଛି, କାଲି ବିଜେଡ଼ି ଆସିବ, କାଲି କଂଗ୍ରେସ ଆସିବ। ତେଣୁ ଏଥିରେ ମର୍ମାହତ ହେବାର କିଛି କାରଣ ନାହିଁ। କିନ୍ତୁ ଯେହେତୁ ସେମାନଙ୍କର ମସ୍ତିଷ୍କ ଅପରିପକ୍ୱ, ପ୍ରିମାଚ୍ୟୁର ଏଲିମେଣ୍ଟ ସେମାନେ, ତେଣୁ ସେମାନେ ଭୀତଗ୍ରସ୍ତ ହୋଇ ପଳାୟନ ଦେବାକୁ ବସିଛନ୍ତି। କିନ୍ତୁ ସେମିତି ଯାଇପାରିବେନି, ଯେହେତୁ ପଦପଦବୀରେ ଅଛନ୍ତି, ଗଣତାନ୍ତ୍ରିକ ପଦବୀରେ ଅଛନ୍ତି, ସେମାନେ ଯାଇପାରିବେ ନାହିଁ। ଗଲେ ତାଙ୍କର ସଭ୍ୟ ପଦ ରଦ୍ଦ ହେବ। ତେଣୁ ସେମାନେ ଗୋଟେ ଗୋଳମାଳିଆ ସ୍ଥିତି ସୃଷ୍ଟି କରି କରି କେମିତି ଗୋଟେ ବଦମାସି କରୁଛନ୍ତି, ଯାହାଫଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଯିବ ଏବଂ କାଳେ କିଛି କର୍ପୋରେଟର ତାଙ୍କ ସାଙ୍ଗେ ମିଶିକିରି ବାହାରିଯିବେ, ବାହାରିଗଲେ ତାଙ୍କ ସଭ୍ୟପଦଟା ବଞ୍ଚିଯିବ। ବୁଝିପାରୁଛନ୍ତି ଟେକ୍ନିକ୍ଟାକୁ? ତାଙ୍କ ଟେକ୍ନିକ୍ଟା ହେଉଛି ସେଇଆ। ଆମେ ତ ହାରିଲେ ଚୁପଚାପ ବସିଲେ। କାହା ପାଇଁ କିଏ ହାରିଲା ସେ ସମସ୍ତ ରିପୋର୍ଟ ସୁପ୍ରିମୋଙ୍କ ପାଖରେ ଅଛି। ଆପଣମାନେ ତ ଭଲକି ଜାଣିଛନ୍ତି କେଉଁ ନିର୍ବାଚନ ମଣ୍ଡଳୀରେ କାହା ପାଇଁ କିଏ ହାରିଲା। ଆମର ବିଜେଡ଼ି ସାରା ଓଡ଼ିଶାରେ 30-35 ନିଶ୍ଚିନ୍ତ ବିଜୟୀ ଆସନକୁ ହରେଇଛି, କେବଳ ଏଇଭଳି କିଛି କୁଚକ୍ରି ଗୃହବିଧି ବିଭୀଷଣଙ୍କ ପାଇଁ। ନହେଲେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇଠି ଥାନ୍ତେ, ନବୀନ ପଟ୍ଟନାୟକ ମଧ୍ୟ। ତେଣୁ ଆମେ ସେଇଆକୁ ସମୀକ୍ଷା କରୁଛେ, କାହିଁକି ଗୃହବିଧି ବିଭୀଷଣ ବାହାରିଲେ। ଆଉ ଏଇ ଯେଉଁ ଭଦ୍ରଲୋକମାନେ ଆଜି ଭୁବନେଶ୍ୱରରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଦଳ ନାଁରେ କହୁଛନ୍ତି, ସେଇମାନେ ଇଏ କୁଚକ୍ରି ଗୋଷ୍ଠୀ ଭିତରେ ନମ୍ବର 1, ଭୁବନେଶ୍ୱରରେ ନମ୍ବର 1। ଆଚ୍ଛା, କୁଚକ୍ରି କଲ, ଦଳ ହାରିଲା, ତମ ମନବାଞ୍ଛା ପୂର୍ଣ୍ଣ ହେଲା, ପୁନର୍ବାର କାହିଁକି ଇଏ ବିଏମ୍ସି ଉପରେ ନଜର ପଡ଼ିଛି? ବିଏମ୍ସି ତ ଗୋଟେ ଅଟୋନମସ୍ ବଡି, ସେ ଆସିଛି 5 ବର୍ଷ ପାଇଁ, 27ରେ 5 ବର୍ଷ ପୁରୁଛି। ଏଥର ଡାଇରେକ୍ଟ ଇଲେକ୍ଟେଡ଼ ମେୟର, 8 ଲକ୍ଷ ଲୋକଙ୍କର ସେ ପ୍ରତିନିଧି। 55 ଜଣ ହେଉଛି ଆମର ଷ୍ଟ୍ରେନ୍ଥ, 755। ବିଜେପିର ମାତ୍ର 9 ଜଣ, ନଗଣ୍ୟ। ତେଣୁ ଆମର ବିଏମ୍ସିରେ କୌଣସି ସମସ୍ୟା ନାହିଁ। 2027 ଆମେ ମଷ୍ଟ କ୍ରସ୍ କରିବୁ। ଭାଙ୍ଗିବାର ପ୍ରଶ୍ନ ଉଠୁଛି କେଉଁଠି? ଏଇଟା ହାସ୍ୟାସ୍ପଦ, ଏଇଟା ହାସ୍ୟାସ୍ପଦ ଆଜ୍ଞା। ଜନତାଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଗୋଟେ ହାସ୍ୟାସ୍ପଦ କହୁଛନ୍ତି। ତାଙ୍କ ଚରିତ୍ରରେ ଏତେ ମଇଳା ପଡ଼ିଛି, ଗଣିଲେ ସରିବ ନାହିଁ। ତେଣୁ ଆମେ ଏଇଟା ଥରେ ନୁହେଁ, 4 ତାରିଖରୁ ଆଜି ଭିତରେ 5 ଥର ଶୁଣିଲାଣି ଟିଭିରେ, ଆପଣଙ୍କର ପେପରରେ ଏବଂ ବଜାରରେ ବୁଲିଗଲେ। ସେମିତି କୌଣସି ଆଶଙ୍କା ନାହିଁ, ସମସ୍ତେ ଏକ ଅଛୁ। ଠିକ୍ ଅଛି, ଆମେ ହାରିଛୁ ଆଜି, ଆମେ ସମସ୍ତେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ହାତ ଟାଣିକି ରହିବୁ ଏବଂ ତାଙ୍କୁ ପୁଣି କେମିତି 6 ଥର ମୁଖ୍ୟମନ୍ତ୍ରୀ କରେଇବୁ, ସେଇ ଯୋଜନାରେ ଆମେ ସମସ୍ତେ ଆଜି ଭାଇ ବନ୍ଧୁ ଏକାଠି ହେଇଛୁ ଏବଂ ଏକାଠି ରହିବୁ। ଆମ ଭିତରେ କୌଣସି ପ୍ରକାର ଫାଟ ନାହିଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ତାଙ୍କୁ କାଉଣ୍ଟର କରିବା ପାଇଁ ଚର୍ଚ୍ଚା ହେଲା, କେମିତି କ'ଣ ସେମାନେ ଯୋଉ କୁଚକ୍ରି ସିଷ୍ଟମଟା କରୁଛନ୍ତି, ମାହୋଲଟା ତିଆରି କରୁଛନ୍ତି?
ମୋ ମତରେ, ଆମ ଭାଇମାନଙ୍କ ମତରେ, ସିଏ ଯେଉଁ ମାହୋଲ କ୍ରିଏଟ୍ କରୁଛନ୍ତି, ସେ ମାହୋଲ ଆମେ ସଫଳ ହେବାକୁ ଦେବୁ ନାହିଁ। କୌଣସି କର୍ପୋରେଟର ଭାଙ୍ଗିକି ଯିବେ ନାହିଁ ସେପଟକୁ, ଏଇଟା ନିଶ୍ଚିନ୍ତ। ଦ୍ୱିତୀୟତଃ, ସିଏ ଯୋଜନା କରୁଛନ୍ତି, ତାଙ୍କ ଯୋଜନା ମଧ୍ୟ ଫୁଲଫିଲ୍ ହେଇପାରିବ ନାହିଁ। ଯଦି ତାଙ୍କର ଯିବାର ଅଛି, ତାହେଲେ ବିଜେଡ଼ି କର୍ପୋରେଟର ପଦରୁ ରିଜାଇନ୍ ଦିଅନ୍ତୁ, ଯାଆନ୍ତୁ। ଯଦି ସେ ଗଲେ, ତା ସଭ୍ୟପଦ ରଦ୍ଦ ହେବ। ଆଉ ସଭ୍ୟପଦ ନେଇକି ଗଲା ଭଳି କୌଣସି ସୁବିଧା ବ୍ୟବସ୍ଥା ଆମେ କରିବୁ ନାହିଁ। ଯଦି ଏତେ ପ୍ରେମ ଅଛି, ସଭ୍ୟପଦରୁ ରିଜାଇନ୍ ଦିଅ, ଯାଅ, କାହାକୁ କିଏ ମନା କରିବ?
ବିଭୀଷଣ କିଏ?
ନା କ'ଣ କହିବି, ଆପଣମାନେ ବାରମ୍ବାର ବଜାଉଛନ୍ତି ତାଙ୍କ ନାଁ। 3 ଦିନ ହେଲାଣି ଓ ଟିଭି, କନକ ଟିଭି, ସବୁଠି ଅର୍ଗସ୍ ଟିଭି, ସବୁ ଟିଭିରେ ଦେଖି ଦେଖି ଆମେ ମୁଣ୍ଡ ଖରାପ ହେଇଗଲାଣି। ଆଉ ତାଙ୍କ ନାଁ କହିକି ତାଙ୍କର ଇମେଜଟାକୁ ଆମେ କାହିଁ ବଢ଼େଇ ଦେବୁ?
ବାହାରୁ ଶୁଣିଲୁ ବିଏମସି ଦିଫାଳ ବୋଲି।
ଆଜି ପେପରରେ ବାହାରିଛି ଦିଫାଳ। କେଉଁଠି ଦିଫାଳ ହେଲା? ଦିଫାଳ କେଉଁଠି ହେଲା ଆଜ୍ଞା?
ଆପଣମାନେ କାହାଠୁ ଶୁଣିଲେ ଯେ ବିଏମସି?
ସବୁ ସିନିୟର କର୍ପୋରେଟର ଆମେ ଏକାଠି ହେଇଛୁ। ଏଠି 24 ଜଣ ସିନିୟର କର୍ପୋରେଟର ବସିଛନ୍ତି। ତେଣୁ କୌଣସି କାରଣ ନାହିଁ ଏଭଳି ବାହାର ତ କାହିଁକି କଥା ବାହାରୁଛି?
ତେଣୁ ଆପଣମାନେ କିଛି ମାଇଣ୍ଡ କରିବେନି। ଆପଣମାନେ ନ୍ୟୁଜ୍କୁ ଏକ୍ଜାମିନ୍ କରୁନାହାନ୍ତି, ଯିଏ ଯାହା କହିଥିଲା ଆପଣ ତାକୁ ଛାଡ଼ି ଦେଉଛନ୍ତି। ଯାହାଫଳରେ ଇଏ ପ୍ରସ୍ତାବ, ଏଇ କଥାଟା ସାରା ଦେଶ ସହରରେ ଚାଲିଛି ଏବଂ ଲୋକ ପଚାରୁଛନ୍ତି ଯେ ତୁମର କ'ଣ ଦିଫାଳ ହେଇଯିବ? କାଲି ନବୀନ ପଟ୍ଟନାୟକ କ୍ଷମତାରୁ ଯାଇନି ତ ଛାଡ଼ି ପଳେଇବ? ତାମାନେ ଆମଠୁ ଭଳି କୃତଜ୍ଞ କେହି ନାହାନ୍ତି। ଯଦି ଆମେ 2 ଦିନ ହେଇନି ଆମେ ଛାଡ଼ି ପଳେଇବୁ। ଆମର ସୁପ୍ରିମୋ ଏପର୍ଯ୍ୟନ୍ତ ତାଙ୍କର ପାଟି ଖୋଲି ନାହାନ୍ତି, ସେ ସମୀକ୍ଷା କରୁଛନ୍ତି, ସମୟ ଲାଗିବ। ଆଉ 5-7 ଦିନ ଭିତରେ ଆପଣମାନେ ବେଶ ରୋଚକ ଖବର ପାଇବେ। ଦଳ କେମିତି ସୁସଂଗଠିତ ହେଇକରି ଆଗକୁ ପୁଣି କେମିତି ଷ୍ଟ୍ରଙ୍ଗଲି ମାଡ଼ି ଚାଲିବ, ସେ ବିଷୟ ଆପଣମାନେ ଦେଖିବେ, ସାରା ଓଡ଼ିଶାବାସୀ ଦେଖିବେ। ଭାଇ କହିଲା ଆପଣ ଗୁଡ଼ିକ ଆଜି ସମ୍ବାଦ ଏବଂ ପ୍ରମେୟରେ ସୁନ୍ଦର ଭାବେ ବାହାରିଛି ଫଟୋ ସହିତ, ଆପଣମାନେ ଜାଣିପାରିବେ। ସେମାନେ କେମିତି ପ୍ରତ୍ୟେକ ଦିନ ବିଜେପି ନେତାଙ୍କୁ ଭେଟୁଛନ୍ତି, ସେ ଫଟୋ ମଧ୍ୟ ପେପରରେ ବାହାରିଛି ଏବଂ ସମସ୍ତଙ୍କ ମୋବାଇଲରେ ବୁଲୁଛି। ତେଣୁ କିଏ, ଆମେ ତ ହାରିଲୁ, ଆମେ ତ କୌଣସି ବିଜେପି ନେତାଙ୍କ ପାଖକୁ ଯାଇନୁ, ଆମର ସମ୍ପର୍କ ନାହିଁ। ଆମ ଦଳରୁ ପ୍ରାୟ 4 ଜଣ ନେତା ଯାଇକି ସେଠି ଏମଏଲଏ ହେଲେଣି, ଏମପି ହେଲେଣି, ତା ସମ୍ପର୍କ ନିଶ୍ଚୟ ଅଛି ଆମର। ଆମେ ତ କାହା ପାଖକୁ ଯାଇନୁ। ଦଳୀୟ ନୀତି ନିୟମ ଭିତରେ ରହିବାକୁ ହେଲେ ଆମକୁ ଏତେ କରିବାକୁ ପଡ଼ିବ। କିନ୍ତୁ ସେମାନେ ତ ପ୍ରତ୍ୟେକ ଦିନ ତାଙ୍କୁ ଭେଟୁଛନ୍ତି, ଆପଣମାନେ ଫଟୋ ଉଠାଉଛନ୍ତି, ଆପଣମାନେ ତାଙ୍କୁ ପଚାରୁନାହାନ୍ତି ଯେ ତୁମେ ତ ସବୁବେଳେ ବିଜେପି ଇଏରେ, ବିଜେପି ପଡ଼ିଆରେ, ଆଉ ସେଠି କ'ଣ ଏଇ ବିଜେଡ଼ି ଭାଙ୍ଗିଗଲେ ବୋଲି ଗପୁଛ କି? ତେଣୁ ଏମାନଙ୍କର ଆଜ୍ଞା ଇଏ ଯେଉଁ ପ୍ରଜାତି, ଏ ଯେଉଁ ଦୁଇଟି ପ୍ରଜାତି ଆପଣ କହିଲେନି କି, ଯେଉଁ ନାଁ ଭାଇ କହିଲେ, ନାଁ ତ ଆପଣ ପାଇଗଲେ, ସକାଳୁ ବାହାରି ଯାଇଛି। ଏଇ ପ୍ରଜାତିର ଲକ୍ଷଣ ହେଉଛି ବ୍ଲାକମେଲ୍ ପଲିଟିକ୍ସ। ବ୍ଲାକମେଲ୍ ପଲିଟିକ୍ସ ସେମାନେ କରି ଆସୁଛନ୍ତି ଯୁଗ ଯୁଗ ଧରି ଏବଂ ଏଙ୍କର ଖୁସି ହେଉଛି, ଆନନ୍ଦ ହେଉଛି କ୍ଷମତା ପାଖରେ ରହିବା। କ୍ଷମତା ବିନା ବଞ୍ଚିପାରିବେନି। ଆଉ ତା ବିନା ଦଳରେ, ବିନା ମାନେ ଇଏରେ, ପଦବୀରେ ସେ କ୍ଷମତା ରହିବେ। ତେଣୁ ସୁବିଧାବାଦୀ ରାଜନୀତି କରିବାକୁ ଯାଇ ଏମାନେ ସବୁବେଳେ କ୍ଷମତା ପାଖରେ ରହନ୍ତି। ଆଉ ଯେଉଁ କ୍ଷମତା ପାଖରେ ରହି ଏନ୍ଜୟ କରନ୍ତି, ସେଇ କ୍ଷମତାକୁ ଅବିଳମ୍ବେ ଟିକେ ଟିକେ କରି କାଟି ଖାଇଯାଆନ୍ତି। ଏଇଟା ହେଉଛି ସାରା ଓଡ଼ିଶାବାସୀ ଯିଏ ତାଙ୍କୁ ଚିହ୍ନିଥିବ ସେ ଜାଣିଥିବ, ଭୁବନେଶ୍ୱର ଆମେ ସମସ୍ତେ ଜାଣିଛୁ। ଦଳ ଭିତରେ କୌଣସି ପ୍ରକାର ଫାଟ ନାହିଁ। ଦଳ ଏକଦମ ଯେମିତି ଥିଲା ସେମିତି ସୁସଂଗଠିତ ହେଇ ରହିଛି। କାହିଁକି ଆସିବ ଆଜ୍ଞା?
ଏବେ ଯେତେବେଳେ ସବୁ କଥା ସ୍ପଷ୍ଟ ହେଇଯାଇଛି।
ଆପଣ ଦେଖୁଛନ୍ତି କଂଗ୍ରେସ ଆଜି 25 ବର୍ଷ ଶାସନରେ ନାହିଁ, ବିଜେପି ଆଜି 15 ବର୍ଷ ଶାସନ ନାହିଁ ଆଜ୍ଞା। ସେ ଭାଙ୍ଗି ଯାଇଛନ୍ତି, ସରି ତା ଦଳ ସରିଯାଇଥାନ୍ତା, କେହି ନଥାନ୍ତା, ଖାଲି ବିଜେଡ଼ି ଥାନ୍ତା।
ବିଜେଡିର ସମସ୍ତ କର୍ପୋରେଟର କାହିଁକି ଏକାଠି ହଉନାହାନ୍ତି? ଆକୁ ନେଇକି ହିଁ ଦ୍ୱନ୍ଦ୍ୱ ସୃଷ୍ଟି
ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଏକାଠି ଅଛନ୍ତି।
କାହାର ଅସୁବିଧା ଅଛି କି ଆସିପାରୁନାହାନ୍ତି, କିନ୍ତୁ
ସମସ୍ତେ ଏକାଠି ଅଛନ୍ତି। ସମସ୍ତେ ଏକ ଅଛୁ ଆଜ୍ଞା, ସମସ୍ତେ ଏକ ଅଛୁ। ଆପଣ ଦେଖୁଛନ୍ତି, ଅତୀତରେ କରିଥିଲୁ, 50 ଜଣ ଆସିଥିଲେ। ସେ ସମୟରେ ଆପଣମାନେ ଭିତରେ ସମସ୍ତେ ଆସିନଥିଲେ। ଆଜି ଆମେ ସବୁ ବରିଷ୍ଠ କର୍ପୋରେଟର 24 ଜଣଙ୍କୁ ଡାକିଛୁ ଯେ ଏ ବିଷୟରେ ଦେବା ପାଇଁ ଭୁବନେଶ୍ୱର ବିଜେଡ଼ି ବଞ୍ଚୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ମାନ ସମ୍ମାନ କିଛି ଆଁସ ନ ଆସୁ। ଯେ କାଲି ସକାଳେ ମୁଖ୍ୟମନ୍ତ୍ରୀ 25 ବର୍ଷ ରହିଲେ, ମୋ ପଛରେ ଗୋଡ଼େଇଲେ, ଯେଉଁଦିନ ଗଲେ ତାମାନେ ସେଠି ପଳେଇଲେ। ଏଭଳି କଥା ଲୋକଙ୍କ ପାଖକୁ ନଯାଉ। ଏଗୁଡ଼ା ସବୁ ଭୁଲ ଭାଲ କଥା ଦେଇକିରି ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି।
ନିରଞ୍ଜନ ସତୀଶ ଭାଇ ଯୋଉ କହୁଛନ୍ତି, ସେ 53 ଜଣଙ୍କୁ ନେଇକି ହିଁ ଆପଣ ଆଗକୁ ବଢିବେ ନା?
ଆମେ 53 ଜଣଙ୍କୁ ନେଇକି ବଢ଼ିବୁ ଆଜ୍ଞା। 55 ଅଛନ୍ତି ଆମର, ଆମେ 53 ଜଣଙ୍କୁ ନେଇକି ଆଗକୁ ବଢ଼ିବୁ। ଯଦି 55 ଯିବେ ଆମ ସାଙ୍ଗରେ, ଭଲ କଥା।
ଠିକ୍ ଅଛି।
ମ୍ୟାଡ଼ାମ।
ଦେଖନ୍ତୁ, ଯାହା ମୋ ସାନ ଭାଇ ନୃପେଶ କହିଲେ, ଆମେ ସମସ୍ତେ ଯେତେକ ଏଇଠି କର୍ପୋରେଟର ଆମେ ବସିଛୁ, ବରିଷ୍ଠ କର୍ପୋରେଟର 22 ଜଣ 24 ଜଣ ବସିଛୁ, ଆମେ ସମସ୍ତେ ଏକମତରେ ହିଁ ଆସିଛୁ। ଆମର ପୂର୍ବରୁ ବି ସେଇ କଥା ଥିଲା, ବର୍ତ୍ତମାନ ସେ କଥା ଯେ ବିଜେଡ଼ିର ଆମ ସବୁ କର୍ପୋରେଟର ଏକ ଅଛୁ। କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯେଉଁ ଦୁଇ ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଅନ୍ତର୍କନ୍ଦଳ ହେଉଛି, ବିଜେଡ଼ିକୁ ଦୁଇ ଫାଳ କରାହେଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଏଇଟା ଗୋଟେ ଭାଇବ୍ରେଟ୍ କରେଇଲେ, ମୋଟିଭେସନ୍ କରେଇଲେ ସମସ୍ତ ମୁଣ୍ଡରେ ଯେ ଏମାନେ ବିଜେଡ଼ି କନ୍ଦଳ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ବିଜେଡ଼ି କର୍ପୋରେଟର ସବୁ ଡେଇଁବାକୁ ଚେଷ୍ଟା କରୁଛନ୍ତି ବିଜେପି। ଏଇଟା ଗୋଟେ ତାକୁ ଗୋଟେ ବାଟ ଦରକାର ଥିଲା ଆଜ୍ଞା। ନା, ଆପଣମାନେ ଆପଣ ଗଣମାଧ୍ୟମ, ଆପଣମାନେ ଗଣମାଧ୍ୟମ, ଆପଣମାନେ ଗଣମାଧ୍ୟମ ଯାହା ଦେଖାଉଛନ୍ତି ଆପଣ ସେଥିରେ ବୁଝିଯିବେ ଆଜ୍ଞା। ତେଣୁ ସେଇମାନଙ୍କୁ ବାଟ ଦରକାର ଥିଲା, ସେ ବାଟଟାକୁ ସେ ପାଇଗଲେ ଯେ ଏମାନଙ୍କୁ ଏମିତି ଗୋଟେ ସୃଷ୍ଟି କରିଦେବା, ଏମିତି ଗୋଟେ ଭାଇବ୍ରେଟ୍ ନ୍ୟୁଜ୍ କରିଦେବା, ଯାହାଫଳରେ କି ଆମକୁ ସେ ଗଲେ ଯେ ଏପଟେ ଦୁଇ ଫାଳ ଏମାନେ କରିଦେଲେ, ଆମେ ପଳେଇଲୁ ସିଆଡ଼େ। ଏଇଟା ଗୋଟେ ତାଙ୍କର ବାଟ ଥିଲା। ତାଙ୍କର ମୂଳରୁ ଉଦ୍ଦେଶ୍ୟ ଥିଲା ଯେଉଁ ପଟେ କ୍ଷମତା ସେଇପଟେ ଆମେ ଯିବୁ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ଯାହା ନୃପେଶ କହିଲେ, ଆମେ ସେଥିରେ ସମସ୍ତେ ଏକମତ ଏବଂ ସମସ୍ତେ ଏଇ ଯେତେକ କର୍ପୋରେଟ ସେଥିରେ ସହମତି ଦେଉଛୁ। ଆମେ ବିଜେଡ଼ି ସହିତ ପ୍ରଥମରୁ ଅଛୁ, ଏବେ ବି ଅଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ, ଆମ ନେତା, ତା ଛଡ଼ା ଆଉ କେହି ନାହାନ୍ତି। ଆମେ ମୂଳରୁ ମୁଖ୍ୟମନ୍ତ୍ରୀ ସହିତ ଅଛୁ, ଆଗାମୀ ଦିନରେ ବି ରହିବୁ। ଆମ ଦଳର ସଂଗଠନ ଏକ, କେବେ ବି କୌଣସି ବିଭ୍ରାନ୍ତ ବା ଫାଟ ହେବାର ଚାନ୍ସ ବି ନାହିଁ।
ମ୍ୟାଡ଼ାମ, ସେ ଦୁଇ ଜଣ ତ ଯାହାଙ୍କ ନାଁ ନ କହୁଛନ୍ତି, ସିଏ ତ କହୁଛନ୍ତି ଯେ ଆମେ ବିଜେଡିରେ ଅଛୁ, ଆଗକୁ ବି ରହିବୁ।
ଆପଣମାନେ ଦେଖିଥିବେ ବିଜେଡ଼ିରେ ଅଛନ୍ତି କି ବିଜେପି ଅଛନ୍ତି, ଆପଣ ତାଙ୍କ ଶିବିରରେ ତାଙ୍କରି ଫଟୋ ଦେଖୁଥିବେ। ଏଇ ଯେତେ ଜଣ ଅଛନ୍ତି, ଆପଣ କାହା ଫଟୋ ଦେଖୁଥିବେ? ଆପଣମାନେ ତ
ଆସିଲେନି ଟିକେ ଆପଣ ମାନେ।
ଭଲ କଥା।
ଆପଣ ମେୟର ଆଉ ବିଧାୟକଙ୍କ ଗୋଷ୍ଠୀ ସବୁ ଅଲଗା ଅଲଗା, ଏଭଳି କିଛି ଚର୍ଚ୍ଚା?
ନାଇଁ, ଆମ ମେୟର ଆମ ସହିତ, ଆମ ବିଧାୟକ ବି ଆମ ସହିତ, ସମସ୍ତେ ଆମ ସହିତ ଅଛୁ।
ଆସିଥିଲେ ଆମେ ଟିକେ ଜାଣିଥାନ୍ତୁ କି ମେୟର
କୋରମରେ ଅଛୁ ନା, କୋରମରେ ଅଛୁ।
ହଁ, ଆମେ କୋରମରେ ଅଛୁ ଆଜ୍ଞା। ମେୟର ଜଣେ ଗୋଟେ ଅଫିସିଆଲି ବଡି, ସିଏ ବି ରହିଛନ୍ତି ଅଫିସ ଦକ୍ଷ। ଆମେ ମେୟରକୁ ସବୁ ଜିନିଷ ଟାଣି ଆମେ ଏକାଠି ଅଛୁ ବୋଲି ଆମେ ଦେଖିବାକୁ ଯେ ଆମ ଦଳରେ କୌଣସି ପ୍ରକାର ଫାଟ ନାହିଁ। ଆମେ ସମସ୍ତେ ଏକ। ଆପଣମାନେ ସମସ୍ତଙ୍କ ମତ ନେଇପାରିବେ। ଆମେ ଯେତେକ କର୍ପୋରେଟର ଅଛୁ ତ ସମସ୍ତେ ଏକ, ଆମେ ଗୋଟିଏ ଦଳରେ ଅଛୁ ଏବଂ ଆମ ନେତା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ସହିତ ସଦା ସର୍ବଦା ଅଛୁ ଏବଂ ରହିବୁ ମଧ୍ୟ।
ମ୍ୟାଡ଼ାମ, ଏକାମ୍ର ବିଧାୟକ ବାବୁ ସିଂ ଯାହା କହିଲେ ଯେ ଯେଉଁ ବିଧାୟକ ଯିଏ ଆସିବେ ଦଳରେ ମିଶିବେ କି ଯାହା ଚର୍ଚ୍ଚା ହେଉଛି, ଯିଏ ଆସିଲେ ଆମେ ତାକୁ ସ୍ୱାଗତ କରିବୁ, ଦଳ ସେ ସଭାପତି କଥା ବୁଝିବେ, ଏ କଥାଟା କ'ଣ କିଛି ବୁଝି ହେଉନି।
ମିଶିବା କଥା
ଚର୍ଚ୍ଚା ହଉଛି ତାଙ୍କ ଦଳ ଲୋକ ବି ଆମ
ହଁ, ତାଙ୍କ ଦଳ ବି ମିଶେ। ନାଇଁ, ଯଦି କିଏ ମିଶା ତ ସେ ତ ପଛ କଥା, କିଏ ତାଙ୍କ ପଟୁ ଆସି ମିଶିବେ କି ଆମ ପଟୁ ମିଶିବେ, ସିଏ ମିଶାମିଶି କଥା ସେ ଆଜ୍ଞା ଅଲଗା। ସେଇଟା ଆଉ ତାଙ୍କ ବ୍ୟକ୍ତିଗତ ମତ, କିଏ କେଉଁଠି ମିଶିବେ, କିଏ ତାକୁ ସ୍ୱୀକାର କରିବେ ନ ସ୍ୱୀକାର, ସେ ବ୍ୟକ୍ତିଗତ କଥା। ବର୍ତ୍ତମାନ କଥା ଉଠୁଛି ଆଜି ଯେ ପ୍ରତିଥର ଆମେ 15 ଦିନ ହେଲା ଦେଖୁଛୁ, ଯେବେଠୁ ଆମ ବିଜେଡ଼ି ସରକାର ହାରିଛି, ଯେ ଗୋଷ୍ଠୀ କନ୍ଦଳ ହେଉଛି, ବିଜେଡ଼ିର ଗୋଷ୍ଠୀ କନ୍ଦଳ ବିଭ୍ରାଟ କରିବାକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଇ ନ୍ୟୁଜ୍ଟା ଦେଖି ଦେଖି ଆଜ୍ଞା ଆମେ ପୁରାପୁରି ମର୍ମାହତ ହେଇକି ଆଜି ବସିଛୁ ଯେ ଆମେ କର୍ପୋରେଟର ଫାଳ ଫାଳ ନୁହଁ, ଆମେ ସମସ୍ତେ ଏକ ଅଛୁ। ଆମ ଦଳ ଫାଳ ନୁହେଁ, ଆମେ କର୍ପୋରେଟର ଫାଳ ନୁହେଁ, ଆମେ ସମସ୍ତେ ଏକତ୍ରିତ ଅଛୁ। ସେଇଆ ଦେଖିବା ପାଇଁ ଆଜିର ଏ ଗଣମାଧ୍ୟମର ବୈଠକ ଥିଲା।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଲାଗି ସବୁ କର୍ପୋରେଟର ଯାଇଥିଲେ ମେୟରଙ୍କ ଅଧ୍ୟକ୍ଷତାରେ, କିନ୍ତୁ ଯୋଉମାନେ କିଛି ଆପଣ କର୍ପୋରେଟର ଗଲେ ନାହିଁ, କୁହାଗଲା କି କିଛି
କୌଣସି କାର୍ଯ୍ୟ ବ୍ୟସ୍ତତା ସକାଶେ କିଏ କୋଉଠି ରହିଲେ? କାର୍ଯ୍ୟ ବ୍ୟସ୍ତତା ସକାଶେ କିଏ କୋଉଠି ରହିଛି?
ନାଇଁ, ଶୁଣନ୍ତୁ, ମେୟର ହେଉଛନ୍ତି ଆମର ବିଏମସିରେ ଆମ ନେତା ମାନିଛୁ ମେୟର। ମେୟର ଯାହା କହିବେ ଆମେ ସେଥିରେ ଯାଇଛୁ। ମେୟରଙ୍କ ସହିତ ଯୋଉ ଯୋଉମାନେ ଡକା ହେଇଥିଲା ଯାଇଛନ୍ତି, ଯୋଉ ଯୋଉମାନେ ଯାଇପାରିନାହାନ୍ତି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯାଇପାରିନାହାନ୍ତି।
ଆପଣ ଦଳର ନେତାଙ୍କୁ ଭେଟିବାକୁ ନେଇକି ନବୀନ ପଟ୍ଟନାୟକଙ୍କୁ ଭେଟିବା ଲାଗି
କୌଣସି କାର୍ଯ୍ୟ ବ୍ୟସ୍ତତା ସକାଶେ କିଏ ନ ଯାଇପାରିଥିବେ।
କୌଣସି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଯାଇପାରିନଥିବେ। ଏମିତି କିଛି ନାହିଁ ଯେ ଆମ ଦଳ ନେତାକୁ ଆମେ ଭେଟିବାକୁ। ଆଜ୍ଞା, ସାଧାରଣ ଜନସାଧାରଣ ଯିଏ ନବୀନ ପଟ୍ଟନାୟକ ଭେଟିବା ପାଇଁ ବିକଳ ହେଉଛନ୍ତି, ଆମେ ବା କିଏ?
ଯୋଉଦିନ ମେୟର ଡାକିଥିଲେ ତା ପୂର୍ବରୁ ଆମେ ଦୁଇଥର ଯାଇକିରି, ତାର 2 ଦିନ ପୂର୍ବରୁ ଦୁଇଥର ଯାଇକି ମୁଖ୍ୟମନ୍ତ୍ରୀ ଭେଟିକି ଆସିଲେଣି। ଏତେ ତାଙ୍କୁ ଡିଷ୍ଟର୍ବ
ହଁ, ମେୟର ବି ଯାଇଥିଲେ, ଭେଟିକି ଆସିଛନ୍ତି।
ଅଧ୍ୟକ୍ଷତା କ'ଣ? ଅଧ୍ୟକ୍ଷତା ମାନେ କ'ଣ? ଅଧ୍ୟକ୍ଷତା କିଛି ମାନେ ନାହିଁ। ଏଠି ସୁପ୍ରିମୋ ହେଉଛି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ପାଖକୁ ଯିବାକୁ ଯିଏ ଯେତେବେଳେ ଯାଇପାରିବ, କାହା ସାଙ୍ଗରେ ଗଲା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଯାଇଥିଲୁ, ପୁଣି କାହିଁ ଡିଷ୍ଟର୍ବ କରିବୁ?
ମାନେ ବିଧାୟକଙ୍କ ସହିତ କିଛି ଗୋଷ୍ଠୀ, ମେୟରଙ୍କ ସହିତ
ନାଇଁ, କିଛି ଗୋଷ୍ଠୀ ନାହିଁ। ଆମର ବିଧାୟକ ଆମର
ଯେତେବେଳେ ବିଧାୟକଙ୍କ ସାଙ୍ଗରେ ଆମେ ଯାଇଥିଲୁ ସେତେବେଳେ ମେୟର ବି ଥିଲେ, ତେଣୁ ଗୋଷ୍ଠୀ ଆସିଲା କୋଉଠୁ?
ଆମେ କିଛି ଗୋଷ୍ଠୀ ଅଲଗା
ବିଧାୟକ ଥିଲେ, ମିଶିକି ଯାଇଥିଲୁ।
କର୍ପୋରେସନ ମିଟିଂ ହଉ ବା ଷ୍ଟାଣ୍ଡିଂ କମିଟି ମିଟିଂରେ ତ ଏଇ ଜିନିଷଟା ଦେଖିବାକୁ ମିଳୁଛି। ଆପଣମାନେ ବୋଧେ ଲାଷ୍ଟ ଟାଇମ୍ ଯୋଉ ମିଟିଂ ହେଇଥିଲା ସେଥିରେ ମଧ୍ୟ କିଛି ଜଣ ବାହାରି ଆସିଥିଲେ, କିଛି ଜଣ ଭିତରେ ମଧ୍ୟ ବସିକି ରହିଥିଲେ। କର୍ପୋରେସନ ମିଟିଂ।
କର୍ପୋରେସନ ମିଟିଂରେ ଆପଣମାନେ ଥିଲେ, ତାହେଲେ ମୁଁ କହୁଛି ଶୁଣନ୍ତୁ, କର୍ପୋରେସନ ମିଟିଂ ଆପଣମାନେ ଥିଲେ ଯଦି, ସେଦିନ ଆସିଥିଲେ ମାତ୍ର 57 ଜଣ କର୍ପୋରେଟର ଟୋଟାଲ। ବିଜେପିରୁ ଗଲେ 9, ଆଉ ରହିଲେ କେତେ? ଆଉ ରହିଲେ 48। 48ରୁ ସ୍ୱାଧୀନ କର୍ପୋରେଟର ଜଣେ, 47। 47ରୁ 3-4 ଜଣ ରହିଲେ, ଆଉ 44 ଜଣ ଯାଇ ବସିଲେ ମେୟରଙ୍କର ଚାମ୍ବରରେ।
ଷ୍ଟାଣ୍ଡିଂ କମିଟି ନୁହେଁ, କର୍ପୋରେସନ ମିଟିଂ।
ହଁ, ସେଇ କର୍ପୋରେସନ କଥା କହୁଛି ମୁଁ।
ପୁରା
ଆମେ ଅନେକଙ୍କୁ ଦେଖିଥିଲୁ।
44 ଜଣ ଯାଇ ବସିଲେ ହେଉଛି ଆପଣଙ୍କର ମେୟରଙ୍କ ଚାମ୍ବରରେ। ଆପଣ କେମିତି ଦେଖିଲେନି ସେ ଫଟୋ ଗୁଡ଼ାକୁ? 44, 4 ଜଣ ମାତ୍ର ବସିଲେ।
ବିରତି ପରେ ପୁଣି ଚାଲିଲା।
ତାପରେ ସମସ୍ତେ ବସିଲେ, ପୁଣି ଚାଲିଲା, 5:30 ସରିଲା।
ଗୋଟେ କଥା ଖାଲି ସିମ୍ପଲ କଥା ଟିକେ ବୁଝି ହଉନି ଯେ ଏମିତି ଯୋଉ ବିଭ୍ରାଟ ଏଇ କଥା କାହିଁକି ଏମିତି ଫାଟ ଫାଟ ହେଲା? ସିଏ ଦୁଇ କହୁଛନ୍ତି ଅଲଗା, ଆପଣ କହୁଛନ୍ତି ଆମେ ମାନେ ଏକାଠି ଅଛୁ। ଏଇ ଗୋଟେ କଥା ଟିକେ କ୍ଲିୟର
କହିଲୁ ପରା, ଏତେ କଥା କହିଲୁ। ତାଙ୍କଠୁ ନେଇଯିବେ, ପୁଣି ଆଉ ନେଇଯିବେ କାହିଁ ତାକୁ ପୁଣି କଥା ପୁଣି ଭୁଲ ଭାଲ ଗୋଟେ ହବ।
ଗୋଟିଏ କଥା।
ଗୋଟିଏ କଥା ତ କଥା କହି ଜନତାଙ୍କୁ ମୁଣ୍ଡ ବିଗାଡ଼ୁଛନ୍ତି ଏବଂ ଆମମାନଙ୍କ ମୁଣ୍ଡ ବିଗାଡ଼ୁଛନ୍ତି, ଆପଣମାନଙ୍କ ମୁଣ୍ଡ ବିଗାଡ଼ୁଛନ୍ତି।
ସେ ଯିବାଟା ବାଟ କହୁଛନ୍ତି, ସେପଟୁ କେମିତି ଯିବେ, ସେ ଯିବା ବାଟଟାକୁ
ମୁଣ୍ଡ ବାଡ଼ୁଛନ୍ତି, କୋଉଠି ଯିବୁ, ଯିବାକୁ ବାଟ ପାଉନାହାନ୍ତି।
କର୍ପୋରେଟରଙ୍କ ଛଡା ଆଉ କୌଣସି ବିଜେଡି କର୍ପୋରେଟର ମାନଙ୍କ ଠାରୁ ଆପଣ କେବେ ଶୁଣିଛନ୍ତି କି ଦୁଇ ଫାଟ ହବା କଥା?
କେବଳ ସେଇ ଦି ଜଣ।
ସେ ଦି ଜଣ ଛଡା ଆଉ କୋଉଠି ଶୁଣିବେ?
ସେମିତି ବାଇଟ୍ ଦଉନାହାନ୍ତି କି ଦୁଇ ଫାଟ ହବ କି କିଏ ବିଜେପି କି ଯିବ କି, ଏସବୁ କେହି ବି କହୁନାହାନ୍ତି। ଯୋଉମାନେ ହିଁ କହୁଛନ୍ତି
ସବୁବେଳେ ଦଳରେ ରହିକି ବିରୋଧୀ ଭଳିଆ କାର୍ଯ୍ୟ କରି ଆସୁଛନ୍ତି।
ସେଇମାନେ ହିଁ ଆଗ ଯିବେ, ଆପଣମାନେ
ଆଜି ଯାହା ଭଉଣୀ କହିଲେ, ଆଜି ଏ ମାତ୍ର ଯାହା କହିଛନ୍ତି ସେଇ 2 ଜଣ କହିଛନ୍ତି। ଆପଣମାନଙ୍କର ଏତିକି ସାଧାରଣତଃ ବୁଝିପାରୁନାହାନ୍ତି, ଆମକୁ ବାରମ୍ବାର କ୍ରସ୍ କୋଶ୍ଚିନ୍ କରୁଛନ୍ତି। ସେଇ 2 ଜଣ, 57 ଜଣ, ସେଇ 2 ଜଣ ସମ୍ପୂର୍ଣ୍ଣ ଗୋଠ ଛଡ଼ା ମାନେ ଏମାନେ ସବୁଠି ଏଇଭଳି କାମ କରନ୍ତି, ଏଥିରେ କିଛି ନୂଆ କଥା ନାହିଁ।
ବିଜେଡି କର୍ପୋରେଟରକୁ
ସୁବିଧାବାଦୀ ରାଜନୀତି।
ସବୁବେଳେ ଦଳର ବିରୋଧରେ ଯାଇଛନ୍ତି।
କିଏ ବିଜେପି ଛାଡ଼ିକି ଆସିଛି, କିଏ କାଲି ସକାଳେ ଦଳକୁ ଆସିଛି, କିନ୍ତୁ ବିରୋଧୀ ଦେଖିନି।
ଗୋଟେ ଭାଇ କଂଗ୍ରେସ, ଗୋଟେ ଭାଇ ବିଜେପି।